ହୋଲିରେ ଭିଜିବ ଅଧା ଓଡ଼ିଶା, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜି ସକାଳ 8ରୁ ଆସନ୍ତା 24 ଘଣ୍ଟା ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ତାପରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। ଏହା ସହ 30ରୁ 40 କିଲୋମିଟର ବେଗରେ ପବନ ବୋହିବା ବି ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଗୋପାଳପୁର, ପୁରୀ, ଚାନ୍ଦବାଲିରେ ବର୍ଷା ହୋଇଛି।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। କେଉଁଠି କାଁ ଭାଁ ଗୋଟିଏ ଦୁଇଟା ଜାଗାରେ ଆପଣ କୋରାପୁଟ, ରାୟଗଡ଼ା, କଳାହାଣ୍ଡି ସବୁ ଜିଲ୍ଲାରେ ମଧ୍ୟାହ୍ନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ାକର ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆସନ୍ତାକାଲି ଆମେ ଯେମିତି କେତେ ଗୁଡ଼ା ଜିଲ୍ଲା ପାଇଁ ଦେଇଛୁ, ସତର୍କ ସୂଚନା ଦେଇଛୁ ଏବଂ ତା ସହିତ ଆମେ ଆଶା କରୁଛୁ ଯେ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ରହିବ। ଯେଉଁ ଜିଲ୍ଲା ଗୁଡ଼ାକ ରହୁଛି ଆପଣ ହେଉଛି, ଆପଣ ଦକ୍ଷିଣରେ ରହିଲା ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ। ତା ପଶ୍ଚିମରେ ରହିଲା ଆପଣଙ୍କର ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଉତ୍ତର ରହିଲା କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା। ଏସବୁ ଜିଲ୍ଲା ଗୁଡ଼ାକରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ତା ସହିତ ଘଡ଼ଘଡ଼ି ହେଇପାରେ। ଏବଂ ଆମ ସତର୍କ ସୂଚନା ଦିଆହେଇଛି ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ାକୁ, ସେଗୁଡ଼ା ହେଉଛି କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଆସନ୍ତାକାଲି ପାଇଁ, ଆଜି ପାଇଁ ନୁହେଁ। ପୁଣି ତା ପରଦିନକୁ ଆମେ ମଧ୍ୟ ଦିଆହେଇଛି ଆପଣଙ୍କ ବର୍ଷା ଯେଉଁ ନର୍ଥ ଇଣ୍ଟେରିୟର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ାକ ରହିଲା ଆପଣ ନର୍ଥ ଇଣ୍ଟେରିୟର, ତା ସହିତ କୋଷ୍ଟାଲରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ, ଏବଂ ଇଣ୍ଟେରିୟର ହେଉଛି ସୋନପୁର, ବୌଦ୍ଧ, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୟାଗଡ଼। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଘଡ଼ଘଡ଼ି ସହିତ ବର୍ଷା ଏବଂ ହାଲକା ବର୍ଷା ମଧ୍ୟ ଗୋଟେ ଦୁଇଟା ଜାଗାରେ ହେଇପାରେ।